ଭିଡ଼ିଓରେ କିଛି ଗୀତରେ ଗୋଟେ ମୋ ଭାଇ ନାଁ ଲେଖି, ଭାଇର ଫାଷ୍ଟ ଲେଟର ନାଁ ଲେଖି ଗୋଟେ ଗୀତ ଦେଇଛି, କ'ଣ ତୁମ ବିନା ସାଥୀ ବଞ୍ଚିପାରିବିନି। ସେ ବାହାସାହା ହେଇ ତାର ଦୁଇଟା ଛୁଆ, ଲେଖିଛି ମୋ ଭାଇ ପାଖକୁ ତୁମ ବିନା ବଞ୍ଚିପାରିବିନି, ମେସେଜରେ ଲେଖିଛି। ମୋ ଭାଇ ପାଖକୁ ଲେଖିଛି।
ସ୍ତ୍ରୀ ଲୋକ କଣ ହବ ତମ ଭାଇ?
ସ୍ତ୍ରୀ ଲୋକର ଖୁଡ଼ି ହବ ହିସାବରେ, ଆମର ଖୁଡ଼ି ହେବେ। ସେଇଠୁ ମୋ ଭାଇ ଗଲା, ଭାଇକି ଯେମିତି ଫୋନ୍ କଲା, କହିଲା ତମେ କାହିଁ ମୋ ଲାଇନ୍ ତାର କାଟିଛ? ମୋ ଭାଇ କହିଲା ମୁଁ କାହିଁ ତମ ଲାଇନ୍ ତାର କାଟିବାକୁ ଯିବି? ତା ସ୍ୱାମୀ ସେଇଠୁ ଫୋନ୍ରେ ଶୋଧିଲା, କହିଲା ମାଇକିଆ ତୁ ମୋ ଲାଇନ୍ ତାର କାହିଁ କାଟିଛୁ? ସିଏ ଏମିତି ଶୋଧିଲା, ମା ଭଉଣୀ ନେଇକି ମୋ ଭାଇ ରାଗରେ ଗଲା, କହିଲା ତୁ କାହିଁ ମୋ ଭଉଣୀକି ଶୋଧିଲୁ ବୋଲି ନେଇକି ଗଲା, ପନି ଗଲା ତୋତେ ମୁଁ ଆଣି ମୋ ଭଉଣୀ କାହିଁ ଶୋଧିଲୁ? ସେଇଠୁ ଝଗଡ଼ା ହେଲା। ଆମ ଭାଇକି ଆମେ ବାଡ଼େଇକି ଆଣିକି ଆଇଲୁ, ତୁ ଚାଲେ ଘରକୁ, କାହିଁ ଝଗଡ଼ା କରୁଛୁ ବୋଲି। ସେଇଠୁ ତାପରେ ମୋ ଭାଇ ଏପଟେ ଗଲା, ସେପଟେ ଆଉ ନାହିଁ। କହିଲେ ଅଧଘଣ୍ଟାରେ ଦେଖେଇ ଦେବୁ ବୋଲି, ଅଧଘଣ୍ଟାରେ ଦେଖେଇ ଦେଲେ। ମୋ ଭାଇ ଆଉ ଘରକୁ ଫେରିଲାନି।
କଣ ଭାବୁଛନ୍ତି, ସନ୍ଦେହ କଣ କରୁଛନ୍ତି?
ସେଇ ମୋ ଭାଇକି ମାରିକି ଟାଙ୍ଗି ଦେଇଛନ୍ତି। 6 ଫୁଟର ଟୋକା ଏତିକି ଉଚ୍ଚାରୁ କେମିତି ଓହଳିବ? 6 ଫୁଟର ଟୋକା ମୋ ଭାଇ ଏତିକି ଉଚ୍ଚାରୁ ଗୋଡ଼ ତଳେ ନାଗିଛି, ମାରିକି ଟଙ୍ଗେଇଛନ୍ତି ମୋ ଭାଇକି। କହିଲେ ଅଧଘଣ୍ଟାରେ ଦେଖେଇବୁ, ଅଧଘଣ୍ଟାରେ ଦେଖେଇଲେ।
ସ୍ତ୍ରୀ ଲୋକ ସେ ମୋ ଭାଇ ସାଥିରେ ଫୋନ୍ରେ କଥା ହୁଏ। ତା ସ୍ୱାମୀ ରହୁଛି ଆକ୍ଚୁଆଲି କଟକରେ। ଇଏ ତାକୁ ନବା ଆଣିବା ସବୁ କରେ। ତାପରେ ଘର ଲୋକ ଆଜ୍ଞା, ଦାଦି, ଖୁଡ଼ି ଆଉ ପୁତୁରା, ସେ ସବୁବେଳେ କଥା ହୁଏ। ମେଡ଼ିକାଲ ସବୁଠି ତାକୁ ନବା ଆଣିବା କରେ। ତାଠୁ ବି ପଇସା କେତେ ଧାର ନେଇଛି ସବୁବେଳେ।
କିଏ କାହାଠୁ ପଇସା?
ସେ ଖୁଡ଼ି ଯିଏ ହେବେ, ସେ ପୁତୁରାଠୁ ମୋ ଭାଇଠୁ କେତେ ଥର ପଇସା ନେଇଛନ୍ତି।
କଣ ଘଟଣା ହେଇଥିଲା କାଲି? କାହିଁ ଆପଣଙ୍କର?
କାଲି ଲାଇନ୍ ତାର ପାଇଁ, ଲାଇନ୍ ତାର କ'ଣ ଇଏ ହେଲେ, ସେ କହିଲେ ତୁ ଆମେ ଲାଇନ୍ ତାର କାଟିଛୁ। ଇଏ କହିଲା ମୁଁ କାହିଁ ତମ ଲାଇନ୍ ତାର କାଟିବି? ତାପରେ ମୋ ଭଉଣୀକୁ ଶୋଧାଶୋଧି କଲେ। ଯଦି ଭାଇ ଯେହେତୁ ସହିପାରିଲାନି, ଭଉଣୀକୁ ଶୋଧିଲେ। ସେଥିପାଇଁ କହିଲେ ତୁ କାହିଁ ମୋ ଭଉଣୀକୁ ଶୋଧିଲୁ? ଇଏ ସେଠୁ ଗଲା, ସିଏ ବି ସେଇଠୁ ତାଙ୍କର ତିନି ଚାରି ଜଣ ଆଇଲେ ବାଡ଼େ। ମୋ ବଡ଼ ଭାଇ, ତାର ବଡ଼ ଭାଇ ଯେ ମରିଯାଇଛି, ତା ବଡ଼ ଭାଇର ହାତ ଗୋଡ଼ ସବୁ କାଟି ଯାଇଛି, ମେଡ଼ିକାଲ ଯାଇଛି ଏବେ।
କେମିତି ମଲା ବୋଲି ଆପଣ ସନ୍ଦେହ କରୁଛନ୍ତି?
ମଲେ ଆଜ୍ଞା ସାର୍, ତ ମାରି ଦେଇଛନ୍ତି, ତାକୁ ମାରି ଦେଇଛନ୍ତି ସାର୍।
ଆତ୍ମହତ୍ୟା ପରେ ଗୋଡ଼ ହାତ କେମିତି କଣ ସବୁ ତଳେ ଲାଗି?
ଗୋଡ଼ ତ ତଳେ, ଆଣ୍ଠୁ ସାର୍, ଆପଣ ଯାଆନ୍ତୁ ଦେଖିବେ, ଆଣ୍ଠୁ ବି ତଳେ ଲାଗିଛି ସାର୍। ଏମିତି ସେ କେବେ ମରେଇନି, କେବେ ସେ ମରିବନି। ତା ଭାଇ ରିସେଣ୍ଟ ବିଷ ଖାଇଥିଲା, ସେ ଶୋଧିଲା, କହିଲା ନାଇଁ ପୁଅ।
କାହିଁକି କାମ କଲେ ବୋଲି ଭାବୁଛନ୍ତି?
ସେମାନେ ଇଏ ତା ହାତରେ କଥା ହେଲାଣି, ତାଙ୍କ ରାଗ ଥିଲା ତା ସ୍ୱାମୀର, ମାରିଦେଲେ ମୋ ଭାଇକି ସାର୍। ଏମିତି ଗୋଟେ ଦୁଇଟା ରାତି ଯାଇ କଥା ହୁଏ, ତାକୁ ଡାକିବ ତୁ ଆସେ ବୋଲି। ଆମେ ବେଶୀ ସେ ମୁଁ ତମ ବିନା ରହିପାରିବିନି, ଏମିତି କ'ଣ ଗୀତ ସିଏ ଦେଇଛି ଆକୁ, ମାନେ ସେ ଖୁଡ଼ି ଦେଇଛନ୍ତି ମୋ ଭାଇକି ମେସେଜ ଦେଇଛନ୍ତି।
ଭାବୁଛନ୍ତି କଣ ପାଇଁକି ଏ ଘଟଣା ଘଟିଛି?
ଆରେ ରାଗ ଆଜ୍ଞା ସାର୍, ରାଗ ରଖିଥିଲେ, ରାଗ ରଖିକି ମାରିଦେଇଛନ୍ତି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.